ଗୁଣନୀୟକ ପିଲାମାନଙ୍କୁ କିପରି ସହଜରେ ଶିଖାଇ ପାରିବା ତାହା ଆଜି ଆମେ ଜାଣିବା। 71, 81 ଏବଂ 91କୁ ଉଦାହରଣ ନିଆଯାଇଛି। ଏ ତିନୋଟି ଉଦାହରଣ ଯଦି ଜାଣିବା, ତାହେଲେ ଆମେ ଗୁଣନୀୟକ ଏବଂ ଗସାଗୁ କିପରି ବାହାର କରିବା ଜାଣିବା। ଆମେ ଗୁଣନୀୟକକୁ ହରଣ କରି କରିଥାଉ, କିନ୍ତୁ ଆମେ ଯଦି ବିଭାଜ୍ୟତା ନିୟମ ଜାଣିଥିବା ତାହେଲେ ହରଣ କରିବାର ଆବଶ୍ୟକତା ନାହିଁ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମକୁ 2, 3, 5 ଏବଂ 7ର ବିଭାଜ୍ୟତା ନିୟମ ଜାଣିବାର ଅଛି। ତାହେଲେ 71ର ଗୁଣନୀୟକ ଗୁଡ଼ିକ କ'ଣ? ପ୍ରଥମେ ଆମେ 1 ଗୁଣନ 71 ଲେଖିଦେବା, ଯେହେତୁ 1 ସବୁ ସଂଖ୍ୟା ଦ୍ୱାରା ହରଣ ହୋଇଥାଏ। ତାପରେ ଏକକରେ 1 ଅଛି, ଏହା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଅଙ୍କ ଦୁଇଟାକୁ ମିଶାଇ ଦେବା, 7 1 8, ଏହା 9 ହେଇ 8, 7 1 8, 8 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଏକକ ଘରେ ଯଦି 0 5 ଥାଏ ତାହେଲେ 5 ଦ୍ୱାରା ବିଭାଜ୍ୟ, ଏଠାରେ 1 ଥିବାରୁ ଏହା ହେବ ନାହିଁ। ତାପରେ ଆମେ 7 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବା? ଆମେ ଏକକ ଅଙ୍କକୁ 2ରେ ଗୁଣନ କରିଦେବା, 1 ଦୁଣେ 2, 7ରୁ 2 ବିୟୋଗ କରିଦେବା, କେତେ ହେଲା? 5। 5 7 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଠାରେ ଏହା ବିଭାଜ୍ୟ ହେଲା ନାହିଁ। ତାହେଲେ 71ର ଗୁଣନୀୟକ ଗୁଡ଼ିକ ହେଲା 1 ଏବଂ 71। ଠିକ୍ ସେହିପରି ଆମେ 81ର ଗୁଣନୀୟକ, ଏହା ଦୁଇଟି ଗୁଣନୀୟକ ହେଲା, ତେଣୁ ଏ ହେଉଛି ଏକ ମୌଳିକ ସଂଖ୍ୟା। ଆମେ ବିଭାଜ୍ୟତା ନିୟମ ସାହାଯ୍ୟରେ ହରଣ ନ କରି ଆମେ ମୌଳିକ ଯୌଗିକ ସଂଖ୍ୟା ମଧ୍ୟ ଜାଣିପାରିବା। ଏବେ ଆମେ 81କୁ ଜାଣିବା। 81 ପ୍ରଥମେ ଆମେ କ'ଣ କରିଦେବା? 1 ଗୁଣନ 81 ଲେଖିଦେବା। ତାପରେ ଏକକରେ 1 ଅଛି, ତେଣୁ ଏହା ହେବ ନାହିଁ। ତାପରେ 2 ଦ୍ୱାରା ଦେଖିବ, 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ 3 ଦେଖିବା, 8 1 ହେଉଛି 9, 3 ଦ୍ୱାରା ବିଭାଜ୍ୟ 3। ତାପରେ ଆମେ ଏଠାରେ ଏ ସଂଖ୍ୟାଟି 3 ଦ୍ୱାରା, 3 ଦୁଣେ ହେଉଛି 6, 6ରୁ 8ରୁ 6 ଗଲା ହେଲା 2, 2 1 ହେଲା 21, 3 ସତା ହେଉଛି 21। ତାପରେ 2 ଦ୍ୱାରା ବିଭାଜନ, ତେଣୁ 4 ଦ୍ୱାରା ହେବ ନାହିଁ। ତାପରେ ଆମେ 5କୁ ଯିବା। 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ଏକକରେ 0 କିମ୍ବା 5 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହୁଏ, ଏଠାରେ 1 ଅଛି, ତେଣୁ ହେବ ନାହିଁ। ତାପରେ ଆମେ 2 ଦ୍ୱାରା ହେଇଥିଲେ ଏ ସଂଖ୍ୟାଟି ହେଇଥି 6 ଦ୍ୱାରା ହେଇଥାନ୍ତା। ତାପରେ ଆମେ 7କୁ ଯିବା। 7କୁ କ'ଣ କରିବା? ଏକକ ଅଙ୍କରେ ଆମେ 2 କିମ୍ବା 9 ଗୁଣନ କରିବା। ଯଦି 2 ଗୁଣନ କଲେ 8ରୁ 81 ଅଛି, ଏକରେ 2 ଗୁଣନ କରିଦେଲେ ହେବ 2, 8ରୁ 2 ଗଲେ ହେଲା 6, ହେବ ନାହିଁ। ଯଦି 9 ଦ୍ୱାରା ବି ଆମେ ଏକକ ଅଙ୍କ ଗୁଣନ କରି କରିପାରିବା, 1 9 9, 9ରୁ 8 ବିୟୋଗ କରିଦେଲେ ହେବ ନାହିଁ। ତାପରେ ଆମେ 7 ଗଲା, 2 ଦ୍ୱାରା ବିଭାଜନ ନୁହେଁ, ତେଣୁ 8 ଦ୍ୱାରା ହେବ। ତାହେଲେ ଆମେ ଏଠାରେ 9 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବା? 8 ଯୋଗ 1 ସମାନ ହେଲା 9, 9 ଦ୍ୱାରା ଏହି ସଂଖ୍ୟାରେ 9 9 ହେଉଛି 81। ଆମେ ଏଠାରେ ଅଟକି ଯିବା। ଯଦି 5 ଦ୍ୱାରା ହେଇଥାନ୍ତା ତାହେଲେ 10 ଦ୍ୱାରା ହୋଇଥାନ୍ତା। ତାହେଲେ ଏଠାରେ ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେଉଛି? 1 ୟୁ ଆକାରରେ ଏବେ ଆମେ ଲେଖିଦେବା ଏହାକୁ, 1, 3, 9, 27 ଏବଂ 81। ଏ ହେଉଛି ଗୁଣନୀୟକ 81ର। ତାହେଲେ ଏବେ ଆମେ 91ର କରିବା। 91ର ପ୍ରଥମେ ଆମେ କ'ଣ ଲେଖିଦେବା? 1 ଗୁଣନ 91 ଲେଖିଦେବା। ତାପରେ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦ୍ୱାରା ହେବ କି ନାହିଁ? ଏ ସଂଖ୍ୟାଟି 9 ଅଛି, 9 3 ଦ୍ୱାରା ବିଭାଜ୍ୟ। ଆର ସଂଖ୍ୟାଟି ଯଦି ଦୁଇଟି ସଂଖ୍ୟା ଅଛି, ଦୁଇ ସଂଖ୍ୟା, ଗୋଟେ ସଂଖ୍ୟା ବିଭାଜ୍ୟ ହେଲା, ଅନ୍ୟଟି ବିଭାଜ୍ୟ ନହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଆମେ 4କୁ ଯିବା, 2 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 4କୁ ଯିବାର ନାହିଁ। ତାପରେ ଆମେ 5 ଦ୍ୱାରା ହେବ ନାହିଁ, 2 3 ତେଣୁ 6 ଦ୍ୱାରା ବି ହେବ ନାହିଁ।
ତାପରେ ଆମେ 7 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ କିପରି ଜାଣିବା? 91 ଲେଖିଦେବା। ଆମେ କ'ଣ କରିବା? 9, ତାପରେ 1ର 2 ଗୁଣ ହେଲା 2, 7 ହେଲା। ତାପରେ ଆମେ 9, ଏଇଟାକୁ 7, 7 ଦ୍ୱାରା ବିଭାଜ୍ୟ ଅଟେ, ଏହିପରି ଭାବରେ କରିପାରିବା, କିମ୍ବା ଆମେ ଏକକ ଅଙ୍କକୁ 9 ଦ୍ୱାରା ଗୁଣନ କରିବା। ଆମେ 2 କିମ୍ବା 2 ଆଉ 9 ଯେକୌଣସି ସଂଖ୍ୟା ଦ୍ୱାରା ଆମେ ଏକକ ଗୁଣନ କରି ଆମେ ଅବଶିଷ୍ଟ ସଂଖ୍ୟାରେ ଯଦି ବିୟୋଗ କରିବା ଜାଣିବା, ତାହେଲେ 9ରୁ 9 ଗଲା ହେଲା 0। ତାହେଲେ 91ଟା ଆମର 7 ଦ୍ୱାରା ବିଭାଜ୍ୟ ହେବ। ଏଠାରେ ଆମେ 7 ଲେଖିଦେବା। 7 1 ହେଉଛି 7, ତାପରେ 9ରୁ 7 ଗଲା 2, 2 1 ହେଲା 21, 7 3 ହେଲା 21। ତାହେଲେ ଏଠାରେ ଆମକୁ ଏଠାରେ ଅଟକି ଯିବାକୁ ପଡ଼ିବ। ତାହେଲେ 91ର ଗୁଣନୀୟକ ଗୁଡ଼ିକ ହେଲା 1, 7, 13 ଏବଂ 91। ଏହିପରି ଭାବରେ ଆମେ 100 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକର ଗୁଣନୀୟକ ବାହାର କରିପାରିବା। ତାପରେ ଗୁଣନୀୟକ ବାହାର କରିସାରିଲା ପରେ ଆମେ ଗସାଗୁ ବାହାର କରିପାରିବା। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ଆଉ ବି ଏମିତି ପିଲାମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ ହେବ। ଧନ୍ୟବାଦ।